ବିଜେଡି ଦଳ ଛାଡ଼ିଲେ ସମୀର ରଞ୍ଜନ ଦାସ। ଗତ ବର୍ଷର ବିବାଦରେ ଛନ୍ଦି ହୋଇଥିଲେ ସମୀର। ବିଜେଡି ତାଙ୍କ ଟିକେଟ କାଟି ନିମାପଡ଼ାରେ ଦିଲ୍ଲୀପଙ୍କୁ ପ୍ରାର୍ଥୀ କରିଥିଲା। ଏହାପରେ ସମୀର କରିଥିଲେ ଶକ୍ତି ପ୍ରଦର୍ଶନ, ହେଲେ ବଦଳି ନଥିଲା ଦଳର ନିଷ୍ପତ୍ତି। ଟିକେଟ ନ ମିଳିବାରୁ ବିଜେଡି ଦଳ ଛାଡ଼ିଲେ ସମୀର ରଞ୍ଜନ ଦାସ। ଏଥର ନିର୍ବାଚନରେ ନିମାପଡ଼ାରେ ବିଜେଡି ସମୀରଙ୍କ ଟିକେଟ କାଟି ଦିଲ୍ଲୀପଙ୍କୁ ପ୍ରାର୍ଥୀ କରିବା ପରେ ସମୀରଙ୍କ ମନ ଭାଙ୍ଗି ଯାଇଥିଲା। ଟିକେଟ ପାଇବାକୁ ଓ ପ୍ରାର୍ଥୀ ପରିବର୍ତ୍ତନ କରିବାକୁ ନିମାପଡ଼ାରେ ହଜାର ହଜାର କର୍ମୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଥିଲେ ସମୀର। ହେଲେ ଶେଷରେ ଆଜି ସେ ଦଳ ଛାଡ଼ିଥିବା ନେଇ ଭିଡିଓ ବାର୍ତ୍ତାରେ ସୂଚନା ଦେଇଛନ୍ତି। ତେବେ ସମୀର 2009, 2014, 2019ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଦୀର୍ଘ ବର୍ଷ ଧରି ଗଣଶିକ୍ଷା ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ ସମୀର ଦାସ। ହେଲେ 2024ରେ ତାଙ୍କ ଟିକେଟ କଟିବା ପରେ ସମୀରଙ୍କ ମନ ଭାଙ୍ଗି ଯାଇଥିଲା। ତେଣୁ ସେ କହିଛନ୍ତି, 2006 ମସିହାରୁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ କାର୍ଯ୍ୟ କରିଆସୁଛି। ଆଜିର ଦିନରେ ରାଜ୍ୟ ବିଜୁ ଜନତା ଦଳର ନେତା ମୋ ଉପରେ ଆସ୍ଥା ହରାଇଛନ୍ତି। ନିମାପଡ଼ା ଗୋପ ବିଜେଡି ସଂଗଠନ ଉପରେ ଆସ୍ଥା ହରାଇଛନ୍ତି। ନେତା ଯେହେତୁ ମୋ ଉପରେ ଆସ୍ଥା ହରାଇଛନ୍ତି, ତେଣୁ ଦଳରେ ରହିବା ମୋ ପାଇଁ ସମୀଚୀନ ହେଉନାହିଁ। ସୁତରାଂ ଦଳର ପ୍ରାଥମିକ ପଦରୁ ଆଜି ଇସ୍ତଫା ଦେଉଛି। ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ମଧ୍ୟ ପଠାଇଛନ୍ତି। ତେବେ ସମୀର ବିଜେଡି ଦଳ ଛାଡ଼ିବା ପରେ ଚର୍ଚ୍ଚା ହେଉଛି କି ଟିକେଟ ନ ପାଇ ଅସନ୍ତୋଷ ଥିବା ସମୀର ଶେଷରେ ଦଳ ଛାଡ଼ିଲେ। ତେବେ ବର୍ତ୍ତମାନ ସମୀରଙ୍କ ଆଗାମୀ ଆଭିମୁଖ୍ୟ କ'ଣ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।